ସଡ଼କ ଦୁର୍ଘଟଣା ଦୁଇ ବାଇକ ଆରୋହୀ ଗୁରୁତର। ବୋଲେରୋ ଗାଡ଼ି ଧକ୍କାରେ ଦୁଇ ବାଇକ ଆରୋହୀ ଜଣକ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଧର୍ମଗଡ଼ଠାରୁ ଆମପାଣିକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ଭୂଷାଗଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା। ବୋଲେରୋ ଡ୍ରାଇଭର ଜଣକ ମଦ୍ୟପାନ କରି ଦ୍ରୁତ ବେଗରେ ଆସୁଥିବା ସମୟରେ ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ରୁଦ୍ରମଣି ପୁଞ୍ଜି ଓ ଜୟରାମ ନାଗ। ସୂଚନା ଅନୁସାରେ ନିଜ ଗାଁକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିବା ଖବର ପାଇ ଆମପାଣି ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଗୁରୁତର ଆହତମାନଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କଳାହାଣ୍ଡିରୁ ଗଣେଶ ଭାଟିଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍।